ଲକଡାଉନରେ ସକ୍ରିୟ ସାଇବର ଠକ। ମାସ୍କ ଓ ସାନିଟାଇଜର ନାଁରେ ଅନଲାଇନ୍ ଠକେଇ ଶିକାର ହୋଇଛନ୍ତି ବଲାଙ୍ଗୀରର ଦୁଇ ଔଷଧ ବ୍ୟବସାୟୀ। ବଲାଙ୍ଗୀରର ଦୈନିକ ବଜାରରେ ଥିବା ଅମିତ ମେଡିକାଲ ଷ୍ଟୋରକୁ ଗତ 8 ତାରିଖରେ ଏକ ଫୋନ୍ କଲ୍ ଆସିଥିଲା। ନିଜକୁ ଜଣେ କର୍ଣ୍ଣେଲର ପରିଚୟ ଦେଇ ମିଲିଟାରୀ କ୍ୟାମ୍ପରୁ କହୁଥିବା କହି ଆମକୁ ମାସ୍କ ଏବଂ ସାନିଟାଇଜର ଦରକାର ଥିବା କହିଥିଲେ। ଏହାପରେ ଷ୍ଟୋର ମାଲିକ 72,000 ଟଙ୍କାର ହିସାବ ଦେଇଥିଲେ। 3 ଘଣ୍ଟା ପରେ ପୁଣି ସେହି ନମ୍ବରରୁ କଲ୍ ଆସିଥିଲା ଏବଂ ଆପଣଙ୍କୁ ଏକ କୋଡ୍ ପଠାଇଛି, ସେହି କୋଡ୍ରେ ସ୍କାନ୍ କରିଦେଲେ ଆପଣଙ୍କୁ ଅଗ୍ରିମ ଟଙ୍କା ମିଳିଯିବ ଏବଂ ମିଲିଟାରୀରୁ ଗାଡ଼ି ଯାଇ ଜିନିଷ ଆଣି ଆସିବ ବୋଲି କହିଥିଲେ। ଏହାପରେ ଷ୍ଟୋର ମାଲିକ ସେହି ନମ୍ବରକୁ ସ୍କାନ୍ କରିବା ପରେ ଓଲଟା ତାଙ୍କ ଆକାଉଣ୍ଟରୁ 75,000 ଟଙ୍କା କଟିଯାଇଥିଲା। ଏହାପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ହୋଇପାରିନଥିଲା।
ପହଲା 50,000 ଟଙ୍କା କଟଲା, ଫେର 25,000 ଟଙ୍କା କଟଲା ଯୋଡ଼େ କୋର୍ଟରେ। ତାପରେ ଆଉ ସେ ଫୋନ୍ ରିସିଭ୍ ନାଇଁ କଲା। ତାପରେ ମୁଇଁ ତାହାକେ ଆଉ ଥରେ ଫୋନ୍ କଲି, ରିସିଭ୍ କଲା। ସେ ଗଲା ଆପଣ ମୁଁ ଆପଣଙ୍କର ଦୁକାନକେ ପଲେଇ ଆଉଛେ, ନହେଲେ ଆପଣ ମୋର ଅଫିସକେ ଆସୁନ୍ ବୋଲା, RTO ପାଖେ ଅଛେ। ମୁଇଁ ହେନକେ ଗଲା ପରେ ତାହାକେ ଫୋନ୍ କଲି ଯେ ତାପରେ ଆଉ ସେ ଫୋନ୍ଟା ରିସିଭ୍ ନାଇଁ କଲା।
ଠିକ୍ କିଛି ସମୟ ପରେ ସହରର ଜଳାରାମ ମନ୍ଦିର ନିକଟରେ ଥିବା ଆୟୁର୍ବେଦିକ ବିକାଶ ଭଣ୍ଡାରକୁ ମଧ୍ୟ ସେହି ବ୍ୟକ୍ତି ସମାନ ଢଙ୍ଗରେ ଫୋନ୍ କରି ଅର୍ଡର କରିଥିଲେ। ଷ୍ଟୋର ମାଲିକ କୋଡ୍କୁ ସ୍କାନ୍ କରିବା ପରେ ସମାନ ଢଙ୍ଗରେ ତାଙ୍କ ଆକାଉଣ୍ଟରୁ ମଧ୍ୟ 99,000 ଟଙ୍କା କଟିଯାଇଥିଲା। ଉଭୟ ସାଇବର ଠକେଇର ଶିକାର ହେବା ପରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ପଇସା ଆମକୁ ଡିପୋଜିଟ୍ କରିବା ବଦଳରେ OTP ମାଗିକରି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଆମର କିଛି ଅସୁବିଧା ନାହିଁ, କିଛି ଠକେଇ ନାହିଁ ବୋଲି କହିକରି OTP ମାଗିକରି ସେମାନେ 99,000 ଟଙ୍କା ନେଇଯାଇଛନ୍ତି। ତାପରେ ମୁଁ ଯେତେବେଳେ ପଚାରୁଛି ଯେ ସେ ଆକାଉଣ୍ଟ ମୋର ପଇସା ତା ଭୁଲରେ ପଳିଯାଇଛି, ସେ ବି ନିଜେ କହୁଛି ଯେ ମୋର ପଇସା ଭୁଲରେ ପଳେଇ ଆସିଛି, ଆଉ ଆପଣଙ୍କର ଅନ୍ୟ ଏକ ଆକାଉଣ୍ଟ ଦିଅନ୍ତୁ, ମୁଁ ସେଥିରେ ପଇସା ଟ୍ରାନ୍ସଫର୍ କରିଦେବି।
ସେଇଟାକୁ ନେଇକରି ଆମର କେସ୍ ହେଇଛି, ଦୁଇ ଜଣଙ୍କର ଦୁଇଟି କେସ୍ ହେଇଛି। ଆଉ ସେଇ କେସ୍ରେ ଆମେ ଗୁଗଲ୍ ପେକୁ ଆଉ ଆମର ଫୋନ୍ ପେର ନୋଡାଲ ଅଫିସରମାନଙ୍କୁ ସେମାନଙ୍କୁ ସବୁ ଚିଠି କରାହେଇଛି ମଧ୍ୟ। ତାପରେ ତାଙ୍କର ରିପ୍ଲାଏ ଆସିବ। ରିପ୍ଲାଏ ଆସିଲା ପରେ ତାପରେ ସେଇଠୁ ଆମର ଜଣାପଡ଼ିବ କିଏ ସିଏ କରିଛି, କ'ଣ କରିଛି। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି।
ଠକେଇ ପଛରେ ଏକ ବଡ଼ ରାକେଟର ହାତ ଥିବା ଅନୁମାନ କରାଯାଉଛି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।